ଆମ ହେଡ଼ ମାଷ୍ଟରଙ୍କୁ ସସ୍ପେଣ୍ଡ କରାଯାଇଛି, ସେଥିପାଇଁ ଅନଶନ ବସିଛୁ। ଆଉ
କିଏ ଦିନ ହେଲା?
3 ଦିନ ହେଲାଣି ଆସିକି।
ଦେଉ ସାର୍ଙ୍କୁ ସସ୍ପେଣ୍ଡ କରାଯାଇଛି କାହିଁକି? ବିନା କାରଣରେ ମେମ୍ବରମାନଙ୍କୁ ପଚାରିବା କଥା, ପିଲାମାନଙ୍କ ଠାରୁ ପଚାରିବା କଥା କି ଆମକୁ ଖାଦ୍ୟ ଦେଇନାହାନ୍ତି ବୋଲି, ରନ୍ଧନ ଖାଦ୍ୟ ବିସ୍କୁଟ ପାଣି ଦେଇଛନ୍ତି ବୋଲିକି କୌଣସି ପିଲା କ'ଣ କମ୍ପ୍ଲେନ୍ କରିଛନ୍ତି? କାହିଁକି ତାଙ୍କୁ ସସ୍ପେଣ୍ଡ କରାଗଲା? ନା ଗାର୍ଡ଼ିଆନ୍ କମ୍ପ୍ଲେନ୍ କରିଛନ୍ତି? 3 ଦିନ ହେଲାଣି ପିଲାମାନେ କେମିତି ଫେରେ ଉପାସ ପକେ ଖରା ତରାରେ ପଡ଼ିଛନ୍ତି, ଛୋଟ କୁନି ଛୁଆମାନେ। ସେ କଥାକୁ ବିଓ ମ୍ୟାଡ଼ାମ୍।
ଝିଅ, କାହିଁ ତମେ ବସ?
କାହିଁକିନା ଆମ ଦେଉ ସାର୍ ସସ୍ପେଣ୍ଡ ହେଇଛି।
କାହିଁ ସସ୍ପେଣ୍ଡ କରାଯାଇଛି?
କାହିଁକିନା ଆମକୁ ଶୁଖିଲା ଖାଦ୍ୟ ଦିଆଯାଇଛି ବୋଲିକି ଆମ ନୂଆ ସାର୍ଙ୍କୁ ସସ୍ପେଣ୍ଡ କରାହେଇଛି।
ଏସଏମସି ପ୍ରେସିଡେଣ୍ଟକୁ ପଠାନ୍ତୁ। ସାର୍, ଆସନ୍ତୁ।
ତାଙ୍କ ବଦଳରେ କିଏ ଯିବେ? ଗାଁ ସାରା ସେଟା ଗୋଟେ କଣ ସମ୍ଭବ?
ସାର୍ ନ ଆସିଛନ୍ତି, ଆମେ ଉଠିକି ଯିବୁ। ଦେଉରୀ ସାର୍, ହେଡ୍ ସାର୍ ଦେଉରୀ ସାର୍, ତାଙ୍କୁ ସସ୍ପେଣ୍ଡ କରାଯାଇଛି।
ସେ ସାର୍ ଜଣେ ସାର୍ ଏଠିକାର ରେଗୁଲାର ହଉଛନ୍ତି ସେ ଜଣେ।
ସିଏ ହଉଛନ୍ତି ସବୁଠୁ ଭଲ ସାର୍।
ଆଉ ଜଣେ 3 ଦିନ
ଛୁଆଙ୍କ ଭଲ ମନ୍ଦ ସବୁ ବୁଝୁଛନ୍ତି, ଭଲ ପାଠ ପଢଉଛନ୍ତି ଛୁଆଙ୍କୁ। ବେଷ୍ଟ ମାଷ୍ଟର ଦେଉରୀ ସାର୍। ସେ ଛୁଆଙ୍କୁ ଭଲ ପାଠ ପଢଉଛନ୍ତି। ଛୁଆ ଚାହୁଁଛନ୍ତି ଯେ ଦେଉରୀ ସାର୍ ଆସିବେ।
ପରୀକ୍ଷା ସେ ଜଣେ ଟିଚର ଅଛି ରେଗୁଲାର ଟିଚର।
ଘରୁ ଡାକିକି ଆଣିବେ କିଏ ନ
ଛୁଆଙ୍କୁ ଘରୁ ଯାଇକି ଡାକିକି ଆଣିବେ। ଆମ ସ୍କୁଲର କିଛି ଉନ୍ନତି ନଥିଲା, ସବୁ ଢେଉରୀ ସାର୍ କରିଛନ୍ତି। ଚେୟାର ନଥିଲା, ସପ ଆସନ ନଥିଲା, ଟ୍ୟାବ ନଥିଲା, ଟ୍ୟୁବଲ ନଥିଲା, ସବୁ ଅସୁବିଧା ଥିଲା ଛୁଆଙ୍କର। ଆଉ ଯୋଉ ମାଷ୍ଟର ମାନେ ଥିଲେ, ଢେଉରୀ ସାର୍ ଆସିଲା ଦିନ ଠାରୁ ସବୁ ସୁବିଧା କରିଛନ୍ତି। ସେଇଥିପାଇଁ ଛୁଆମାନେ ରାଜି ହଉନାହାନ୍ତି ଆଉ କୋଉ ସାର୍ ଆସିବେ। ଢେଉରୀ ସାର୍ ତାଙ୍କର ଦରକାର।
ଯେତେ ଶୀଘ୍ର ତୁରନ୍ତ କରାଦେବ।
ଅଛି ଅଛି, ସେଥିପାଇଁ ହେଲା।
ଛୋଟ ଜାତି
ଛୋଟ ଜାତି ଛୁଆ ନା।
ନାଇଁ, ରୁହନ୍ତୁ ମ୍ୟାଡାମ, ବୁଝିବେ କଣ? ଶୁଣନ୍ତୁ ମ୍ୟାଡାମ, ଶୁଣି
ଆମେ କିଛି କହୁନୁ ବୋଲି ଆପଣ।
ନାଇଁ, ମ୍ୟାଡାମ।
ହଉ, ଠିକ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି, ବ୍ୟସ୍ତ ହୁଅନ୍ତୁନି, ଠିକ ଅଛି।
ପ୍ରେସିଡେଣ୍ଟକୁ ଡାକୁନା।
ପାଟି କରିନା।
ମାରୁଛନ୍ତି ସେ ସିଏ ବି ଆସିଛନ୍ତି। ତମେ ଶିକ୍ଷକକୁ ତମେ ସମ୍ମାନ ଦେଇ କଥା କହିବନି, ପିଲାଙ୍କର ଗାର୍ଡିଆନକୁ ସମ୍ମାନ ଦେଇ କଥା କହିପାରିବନି, ମାରିବ ପିଲାମାନଙ୍କୁ।
ପୁଅ ପୁଣି ଆସିକି ଆମକୁ ଧମକ ନାଲି ଆଖି ଦେଖାଇ ପୁରା ବୋପା।
ପୁରା ହାଇଲାଇଟ୍ କରୁଛନ୍ତି ଏଠି ଆସିକି।
ତାଙ୍କ ପୁଅ କୋଉଠୁ?
ତା ପୁଅ
ସିଏ ବି ପୁଅ, ଆମେ 6 ଜଣ ମ୍ୟାଡ଼ାମଙ୍କ ପୁଅ।
ତୁ କଣ, ତୁ ମା ଚାକିରି କରିଛି, ତୋର ତ କିଛି କହିବାର ଅଧିକାର ଆମକୁ ନାହିଁ। ତୁ ଆମକୁ ନାଲି ଆଖି ଦେଖି କଣ ଧମକଉଛୁ? କାଇଁ ଧମକଉଛୁ?
କେତେବେଳେ ଆସିଲା?
ସକାଳେ ଆଇଥିଲା।
ସକାଳେ 9ଟା ବେଳେ ଆସିଥିଲା।
ଏକୁଟିଆ?
ହଁ, ଏକୁଟିଆ। ମା ପୁଅ 2 ଜଣ ଆସିଥିଲେ, ଫଟୋ ଉଠେଇକି ନେଲେ।
ତାକୁ କହିଲୁ ଆପଣ ବସନ୍ତୁ, ଗୋଟେ ସମାଧାନ କରି।